Hello, hello, hello friends, welcome to my channel. ଗୋଟେ ନୂଆ ଦିନ ଆଣ୍ଡ ଗୋଟେ ନୂଆ ଏକ୍ସପେରିମେଣ୍ଟ ନିଜ ହେୟାର ସହିତ। ଆଜିର ଇନଗ୍ରିଡ଼ିଏଣ୍ଟସ୍ ତ ଆପଣମାନେ ଜାଣିସାରିବେଣି। ହଁ, ସ୍ପିନାଚ୍। ନାଇଁ ନାଇଁ, ନର୍ମାଲ୍ ସ୍ପିନାଚ୍ ନୁହେଁ, ଏଇଟା ହେଲା ମାଲାବାର ସ୍ପିନାଚ୍, ଓଡ଼ିଆରେ ଆମେ ଯାହାକୁ କହୁ ପୋଇ। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ତ ଆପଣ ଦେଖିକି ଜାଣିସାରିବେଣି, chilli powder. Yes, red chilli powder, but ବ୍ୟସ୍ତ ହୁଅନ୍ତୁନି, ମୁଁ ବହୁତ କମ୍ ନେଇଛି। ଆଣ୍ଡ ମେନଲି ତା କାମ, ରେଡ୍ ଚିଲି ପାଉଡ଼ରର କାମ ହେଲା ସେ ବ୍ଲଡ଼ ସର୍କୁଲେସନ୍ ବଢ଼ାଇବ, ଯାହାଦ୍ୱାରା ହେୟାର ଗ୍ରୋଥ୍ ହେବ। ଆଣ୍ଡ ଥର୍ଡ଼ ଇନଗ୍ରିଡ଼ିଏଣ୍ଟସ୍ ଆମର ସବୁଠୁ ପ୍ରିୟ ଦହି, ଯେଉଁଟାକି ହେୟାର ପାଇଁ ଗୋଟେ ମ୍ୟାଜିକ୍ ଭାବରେ କାମ କରେ। ତିନିଟାକୁ ମିଶାଇକି ମୁଁ ଭଲସେ ବାଟି ଆଣିଥିଲି। ବହୁତ ଲିକ୍ୱିଡ଼ ଥିଲା ମୋ ପେଷ୍ଟ, ସୋ that ମୋତେ ଲଗେଇବାକୁ ଇଜି ହେବ ଆଉ ମେନଲି ୱାଶ୍ କରିବାକୁ ଇଜି ହେବ। ପୋଇ ବା ମାଲାବାର ସ୍ପିନାଚର ଫାଇଦା ହେଲା ଏଥିରେ ଅଛି ଭିଟାମିନ୍ ଏ, ସି, ଆଇରନ୍। ଏଗୁଡ଼ାକୁ ଖାଇବା ସହିତ ଯଦି ଆଉଟର ଆପ୍ଲିକେସନ୍ ବି ହେଲା, ଦେନ୍ ଆର ଇଫେକ୍ଟଟା ଡବଲ୍ ହେଇଯିବ। ଆପଣ ଦେଖିପାରୁଥିବେ, ମୁଁ ଏ ମାସ୍କଟିକୁ ଅଲରେଡ଼ି ଲଗେଇ ଦେଇଥିଲି ଆଉ ମୁଁ ବେଶୀ ସମୟ ରଖିନଥିଲି ଆକୁ, ଜମାରୁ ମୁଁ 30 ମିନିଟ୍ ରଖିଥିଲି। ଦେନ୍ ମୁଁ ମୋ ହେୟାରକୁ ୱାଶ୍ କରିଦେଇଥିଲି ନର୍ମାଲ୍ ସାମ୍ପୁ ଆଉ କଣ୍ଡିସନରରେ। ଏଇଟା ଥିଲା ମୋର ଆଫ୍ଟର ହେୟାର ୱାଶ୍ ରେଜଲ୍ଟ। ମୁଁ ଆଜି ଷ୍ଟାଇଲିଂ କ୍ରିମ୍ରେ ହେୟାରକୁ ଟିକେ ଷ୍ଟାଇଲ୍ କରିଥିଲି, କର୍ଲ କରିବା ପାଇଁ ୟୁଜ୍ କରିଥିଲି ଷ୍ଟାଇଲିଂ କ୍ରିମ୍। ରେଜଲ୍ଟ ବହୁତ ହି ଭଲ ଥିଲା। ହେୟାର ଯଦିଓ ବେଶୀ ସଫ୍ଟ ନଥିଲା, ବଟ୍ ହେୟାର ଫଲ୍ ବହୁତ କମ୍ ହେଇଥିଲା। ଆଉ ମୋର ଟାର୍ଗେଟ୍ ହେଲା 2025ର ମୋ ହେୟାରର ଭଲ୍ୟୁମ୍ ବଢ଼େଇବା। ଲେନ୍ଥ ମୋତେ ଫିଲହାଲ ଏବେ ବେଶୀ ଦରକାର ନାହିଁ, ମୋର ଭଲ୍ୟୁମ୍ ଉପରେ କାମ କରିବାର ଅଛି। ସୋ ଯେଉଁ ମାସ୍କ ମୋ ହେୟାର ଫଲ୍କୁ କମାଉଛି, ମୋ ପାଇଁ ସେଇ ମାସ୍କ ଥମ୍ସ ଅପ୍। ମୁଁ ଆଟାଚ୍ କରିଦେବି ମୋର ହେୟାର ଫଲ୍ କେତେ ହେଇଥିଲା। ଆପଣ ଦେଖିପାରିବେ, ହେୟାର ଫଲ୍ ବହୁତ ହି କମ୍ ଥିଲା, 10ରୁ 15ଟା ଚୁଟି ଭିତରେ ଝଡ଼ିଥିଲା। ସୋ ଆପଣଙ୍କୁ ବି ଯଦି ଏମିତି ଘରୋଇ ଜିନିଷ ନେଇକି ନିଜ ଚୁଟିର ଭଲ୍ୟୁମ୍ ବଢ଼େଇବାର ଅଛି, ଦେନ୍ ମୋ ଚ୍ୟାନେଲକୁ ନିହାତି ଫଲୋ କରନ୍ତୁ।